ସମାଜର ଆଇନା, ଆଜିର ଖବର।
ଦୟାକରି ଯେଉଁମାନଙ୍କର କୌଣସି କାମ ନାହିଁ, କୌଣସି ଅଫିସ କର୍ମଚାରୀ ଦିନ 1ଟା ବେଳେ ଯାଆନ୍ତି ନାହିଁ। ତେଣୁ ଦୟାକରି ସମସ୍ତ ଅଫିସ କର୍ମଚାରୀଙ୍କୁ ଫେରାଇ ଦିଅନ୍ତୁ। ଦୟାକରି ସମସ୍ତ ଅଫିସ କର୍ମଚାରୀଙ୍କୁ।
23 ମାର୍ଚ୍ଚରେ ହୋଇଥିବା ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନା ଭାଇରସକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେବାକୁ ଲାଗିଛି। କରୋନା ଭାଇରସ ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବଜାର ହାଟ ସବୁ ବନ୍ଦ, ଖାଁ ଖାଁ ଲାଗୁଛି ରାସ୍ତାଘାଟ। ଯଦି ବି କେହି ବାହାରକୁ ବାହାରି ଆସେ, ପୋଲିସ ପ୍ରଶାସନ ଦ୍ୱାରା ସଚେତନ ହୋଇ ପୁଣି ଫେରିଯାଏ ଘରକୁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଉପକଣ୍ଠରେ ଥିବା ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ ଗ୍ୟାରେଜ ଛକରେ। ପୋଲିସ ବାବୁଙ୍କ ଦ୍ୱାରା କରାଯାଇଥିବା ସଚେତନତାକୁ କିଭଳି ମାତ୍ରାରେ ଲୋକମାନେ ପାଳନ କରୁଛନ୍ତି, ଏଥିପ୍ରତି ସଜାଗ ରହିବା ଉଚିତ। ଯେଉଁମାନଙ୍କର ଅତ୍ୟନ୍ତ କାମ ଅଛି, ସେମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉଛି, ନଚେତ୍ ବୁଝାସୁଝା କରି ସେମାନଙ୍କୁ ଫେରାଇ ଦିଆଯାଉଛି। କରୋନାଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି।